ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ ହମଲା ହୋଇଛି ଏବଂ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କ ଗୁଳିମାଡ଼ ଘଟଣା ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାହାରିକୁ ଛଡ଼ାଯିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ପ୍ରଧାନମନ୍ତ୍ରୀ। ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ କାହାରିକୁ ଛଡ଼ାଯିବ ନାହିଁ। ଘଟଣାସ୍ଥଳକୁ ବାହାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବାହାରି ସାରିଛନ୍ତି, କିଛି ସମୟ ଭିତରେ ଅମିତ ଶାହ ପହଞ୍ଚିବେ ପହଲଗାମରେ ଏବଂ ସେଠାରେ ଯେଉଁ ନିକଟସ୍ଥ ଡାକ୍ତରଖାନାରେ ଆହତମାନଙ୍କୁ ଭେଟିବେ। ଅମିତ ଶାହଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ ଆରବ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯିଏ ଏହି କାଣ୍ଡ କରିଛନ୍ତି କାହାରିକୁ ଛଡ଼ାଯିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବେ କହିଛନ୍ତି, ଯିଏ ବି ଏ ଘଟଣା ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ। ପହଲଗାମରେ ପର୍ଯ୍ୟଟନ ସ୍ଥଳରେ ଆତଙ୍କବାଦୀଙ୍କ ଗୁଳିମାଡ଼ ଘଟଣାରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ କୁହାଯାଉଛି ଲସ୍କରର ଛାୟା ଯେଉଁ ଡିପାର୍ଟମେଣ୍ଟ TRF ଏହାର ଦାୟିତ୍ୱ ନେଇଛି ଯେ ଆମେ ଗୁଳିକାଣ୍ଡ କରିଛୁ ବୋଲି ସେମାନେ କହିଛନ୍ତି। ବର୍ତ୍ତମାନ ଲସ୍କର ତରଫରୁ ଏକଥା ଆସୁଛି। ଏବେ ଅମିତ ଶାହଙ୍କ ଦେଖିବା ଟିକେ ପ୍ରତିକ୍ରିୟା ଦେଖିବା କ'ଣ ସେ କହିଛନ୍ତି। ବର୍ତ୍ତମାନ ସ୍ଥିତିକୁ ନେଇ ତଥ୍ୟ ମଧ୍ୟ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଅମିତ ଶାହ କ'ଣ କହିଛନ୍ତି? ଶ୍ରୀନଗରରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଶ୍ରୀନଗରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସାଙ୍ଗରେ ଅଛନ୍ତି ଆଇବି ମୁଖ୍ୟ, ଗୃହ ସଚିବ। ସ୍ଥିତିର ସମୀକ୍ଷା କରିବେ ଏବଂ ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ ଅମିତ ଶାହ। ଏବଂ ଯାହା ସୂଚନା ରହିଛି, ନିକଟସ୍ଥ ଡାକ୍ତରଖାନାକୁ ଯାଇ, ପହଲଗାମରେ ଡାକ୍ତରଖାନାକୁ ଯାଇ ସେଠି ଆହତମାନଙ୍କୁ ଭେଟିବେ, ବୈଠକରେ ଯୋଗଦେବେ, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମଧ୍ୟ ଯୋଗଦେବେ ଏବଂ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରାଯିବ। ୟା ଭିତରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇସାରିଛି। ସମ୍ପୂର୍ଣ୍ଣ ଏରିଆକୁ ସେନା ପକ୍ଷରୁ କର୍ଡନ ମଧ୍ୟ କରାସରିଛି ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସେପଟେ ଆତଙ୍କୀ ହାମଲାକୁ ବିଭିନ୍ନ ଆଡ଼ୁ ନିନ୍ଦା କରାଯାଉଛି, ବିଭିନ୍ନ ଆଡ଼ୁ ବିଭିନ୍ନ ସଂଗଠନ ନିନ୍ଦା କରୁଛନ୍ତି ଏବଂ ଏ ଘଟଣାକୁ ଇସ୍ରାଏଲ ଦୂତାବାସ, ଯେଉଁ ଭାରତରେ ଇସ୍ରାଏଲ ଦୂତାବାସ ଅଛି, ପ୍ରବକ୍ତା ଗାୟ ନୀର କହିଛନ୍ତି ଯେ ପର୍ଯ୍ୟଟକଙ୍କ ଉପରେ ଥିବା ହାମଲାକୁ ସେ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ଆତଙ୍କବାଦର ଲଢ଼େଇରେ ଇସ୍ରାଏଲ ଭାରତ ସହିତ ଏକଜୁଟ ଅଛି, ଭାରତ ସହିତ ଛିଡ଼ା ହେଇଛି ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଗାୟ ନୀର। ଇସ୍ରାଏଲର ପ୍ରବକ୍ତା ଯିଏ ଅଛନ୍ତି ଗାୟ ନୀର, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଭାରତ ସହିତ ଆମେ ଛିଡ଼ା ଅଛୁ ଏବଂ ଏଭଳି ଆତଙ୍କବାଦୀ କାର୍ଯ୍ୟକଳାପକୁ ସେ ଦୃଢ଼ ଭାବେ ନିନ୍ଦା କରିଛନ୍ତି ଏବଂ ଏଭଳି ଆତଙ୍କୀ ହାମଲାକୁ ସେ ନିନ୍ଦା କରିଛନ୍ତି। କର୍ଣ୍ଣଲ ବିଶ୍ୱମ୍ବର ଦାସ, ପୂର୍ବତନ ସେନା ଅଧିକାରୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ସାରିଲେଣି। କର୍ଣ୍ଣଲ ବିଶ୍ୱମ୍ବର ଦାସ ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏ ଯେଉଁ ଘଟଣା ଘଟିଲା, ଏଭଳି ନାଁ ପଚାରିକି ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ମାରୁଛନ୍ତି, କେମିତି ଦେଖୁଛନ୍ତି ଆପଣ ଘଟଣାକୁ?
ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ନିହାତି ଦୁଃଖଦ ଘଟଣା, ଗୋଟେ କାୱାର୍ଡଲି ଆକ୍ଟ। ଏର ଏମ୍ ତ ସେଇଆ କି ଯୋଉ ଆଗରୁ ଥିଲା ଯୋଉ ଫିୟର ସାଇକୋସିସ୍, ତାକୁ ପୁଣି ଯୋଉ କାଶ୍ମୀର ଆମର ସୁଧୁରୁଛି, ଏବେ ଉନ୍ନତି ପଥକୁ ଆଗକୁ ଚାଲିଛି, ତାକୁ ବ୍ୟାକ୍ ଟ୍ରାକ୍ କରିବା, ପଛକୁ ଟାଣିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ଆତଙ୍କବାଦୀ ମାନଙ୍କର। 20-25 ଜଣ ଲୋକଙ୍କ ପ୍ରାଣ ଯାଇଛି, ଓଡ଼ିଶାରୁ ବି ଜଣଙ୍କର ପ୍ରାଣ ଯାଇଛି। ଏଇଟା ନିହାତି ଏକ ମର୍ମନ୍ତୁଦ ଦୁଃଖଦ ଘଟଣା, ଯେତେ ନିନ୍ଦା କଲେ ବି କମ ହବ। And I am very sure the government will take appropriate action. ଇଏ ଯୋଉ ବି ଟେରରିଷ୍ଟ ସଂଗଠନ ଅଛନ୍ତି ଆ ପଛରେ, ତାକୁ ସଠିକ ଜବାବ ଦେବା ପାଇଁକା ଗଭର୍ଣ୍ଣମେଣ୍ଟ ନିହାତି ପକ୍ଷରେ ପ୍ରସ୍ତୁତ, ଯୋଜନା କାମ ଚାଲିଥିବ।
ଆଜ୍ଞା
And we will see the result very soon also, I think.
Sir, ଏଠି ଆଉ ଗୋଟେ କଥା କହିପାରିବେ କି, ଯେମିତି ଯେଉଁ ଆତଙ୍କବାଦୀମାନେ ସେନା ପୋଷାକ ପିନ୍ଧି ଆସିଥିଲେ ଏବଂ ତାଙ୍କ ତରିକା କିଛି ବଦଳାଉଛନ୍ତି କି ପୂର୍ବ ଅପେକ୍ଷା? ସେମାନେ ଆକ୍ରମଣର ତରିକା ଏବଂ ଭୟ ଫੈଲାଇବାର ଯେଉଁ ତରିକାଟା ବଦଳାଉଛନ୍ତି କି କୋଉଠି ନା କୋଉଠି?
ହଁ, ସେନା ପୋଷାକ ପିନ୍ଧିକି ଆସିଥିଲେ, ବଟ୍ I don't think ଏଇଟା କିଛି ଏମିତି ଗୋଟେ କିଛି ଖାସ ନୂଆ ଜିନିଷ ବୋଲି। ବଟ୍ ତରିକା ଯୋଉ ବଦଳେଇବା କଥା କହୁଛନ୍ତି, ସେଇଟା ତ ଯେକୌଣସି ଏ ପ୍ରକାର ଘଟଣାରେ ସେମାନେ ତାଙ୍କ ତରିକା ବଦଳେଇବେ, ଆମେ ଆମ ତରିକା ବଦଳେଇବା।
ଗୋଟେ ବାତାବରଣର ପରିବର୍ତ୍ତନ ହେଇଥିଲା, ଟେରିଷ୍ଟ ଜାଗାରେ ଟୁରିଷ୍ଟଙ୍କ ସଂଖ୍ୟା ବଢ଼ିଥିଲା, କିନ୍ତୁ ଏଠି ପୁଣି ସେମାନେ ନିଜର ଦବଦବା ଜାହିର କରିବା ପାଇଁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ସେମାନେ ନେଇଛନ୍ତି।
ଯୋଉ ଟେରରିଷ୍ଟ ଆତଙ୍କବାଦୀ ସଂଗଠନ ଅଛନ୍ତି, ସେମାନେ ତାଙ୍କର ଯୋଉ ପୂର୍ବ ପ୍ରାକ୍ଟିସ ସେଇଟାକୁ ବାହାଲ କରିବା ପାଇଁକା ଇଏ ଗୋଟେ ପଦକ୍ଷେପ। 370 ସାଙ୍ଗରେ ଡାଇରେକ୍ଟ ରିଲେସନ ଅଛି କି ନାହିଁ, that will be, I think, premature to say anything now. But then ଏଇ ଜିନିଷ ତ ଆମର ଆଗରୁ ଚାଲି ଆସିଛି, ଆତଙ୍କବାଦୀ ମାନଙ୍କର ଏଇ ଟାଇପର ହରକତ ଆମେ ଆଗରୁ ବି ଦେଖି ଆସୁଛୁ। ବଟ୍ ବହୁତ ଦିନ ପରେ ଏଇଟା ଗୋଟେ ଏମିତିକା ଗୋଟେ ବଡ ଆକାରରେ ଏଇଟା ଗୋଟେ ବହୁତ ଦିନ ପରେ ହେଇଛି, ଯୋଉଟା କି ବିଲକୁଲ ନିନ୍ଦନୀୟ।
ସେଇଟାକୁ ଆମେ ଗୋଟେ ଇଣ୍ଟେଲିଜେନ୍ସ ଫେଲୁଅର କହିପାରିବା କି?
ୟେସ୍, ଏନି ମାନେ ଏଇ ଟାଇପର ଯେକୌଣସି ଘଟଣା ତ ଇଣ୍ଟେଲିଜେନ୍ସ ଫେଲ୍ୟୁଅର ବୋଲି କହିହବ। ବଟ୍ ଇଣ୍ଟେଲିଜେନ୍ସ ଫେଲ୍ୟୁଅର ନୁହେଁ, ଇଣ୍ଟେଲିଜେନ୍ସଟା ତ ଏତେ ଫୁଲ ପ୍ରୁଫ ବି ଆପଣ ଦେଖନ୍ତୁ, ଇସ୍ରାଏଲରେ ବି ହଉଛି, ୟୁଏସରେ ବି ହଉଛି, ତ ରଷିଆରେ ବି ହଉଛି।
ହୁଁ ହୁଁ
ଇଣ୍ଟେଲିଜେନ୍ସ ଫେଲ୍ୟୁଅର ନାହିଁ, ବଟ୍ then intelligence ଏମିତି ଗୋଟେ ଜିନିଷ ଯାହାର କିଛି ମାନେ there is sky is the limit. ଆପଣ ତାକୁ ଯେତେ ତାକୁ ମଜବୁତ କରି ଚାଲିବେ, ଯେତେ ତାକୁ ଠିକ କରି ଚାଲିବେ, there is every scope to improve it.
ହୁଁ ହୁଁ
So this is only an indication that କି ଆମର ଯାହା ବି ଅଛି ସେଇଟା ନା ତାକୁ ଆହୁରି ଇମ୍ପ୍ରୁଭ କରିବା ଦରକାର, ଆହୁରି ଟାଇଟ୍ କରିବା ଦରକାର।
ହୁଁ ହୁଁ
But it need not be referred to as a failure. It shows that there is scope for improvement.
ଦେଖନ୍ତୁ, ଯେଉଁଭଳି ଭାବେ ସେମାନେ ନାଁ ପଚାରୁଛନ୍ତି, ନିର୍ଦ୍ଦିଷ୍ଟ ଧର୍ମର କି ନାହିଁ ଜାଣୁଛନ୍ତି, ଜାଣିକି ଫାୟାରିଂ କରୁଛନ୍ତି, ଆମେ କହିପାରିବା ଯେ ପ୍ରକୃତରେ କ'ଣ ଆତଙ୍କବାଦୀଙ୍କର କୌଣସି ଧର୍ମ ଅଛି ଆଜ୍ଞା?
ଆତଙ୍କବାଦୀଙ୍କର ଆଜ୍ଞା କିଛି ଧର୍ମ ନାହିଁ।
ନିଶ୍ଚିତ।
ଆତଙ୍କବାଦୀଙ୍କର ଏଠି ନାହିଁ କି କୋଉଠି ବି ନାହିଁ ଦୁନିଆରେ, ତାଙ୍କର କିଛି ଧର୍ମ ନାହିଁ। ତାଙ୍କର ପଛରେ ଯୋଉ ତାଙ୍କର ଲୋଭ, ଲାଳସା, ସ୍ୱାର୍ଥପରତା ଅଛି, ତାଙ୍କୁ ଯିଏ ତାଙ୍କୁ ପଇସା ଦଉଛି, ଚଲଉଛି, ସେମାନଙ୍କର ଯୋଉଟା ସ୍ୱାର୍ଥ, ଇଣ୍ଟରେଷ୍ଟ, ଆତଙ୍କବାଦୀ ସେଇଥିରେ ଲାଗିଛନ୍ତି। ଦେ ଆର୍ ନଟ୍ କି ରିଲିଜିୟସ୍ ଫଣ୍ଡାମେଣ୍ଟାଲିଷ୍ଟ ହିସାବରେ ଆସୁନାହାନ୍ତି। They are coming as terrorist sponsored by a foreign country, neighboring country.
ଦେଖନ୍ତୁ, ଏ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଟିଆରଏଫ୍। ଟିକେ ଅଟକାଉଛି, କିଛି ରିଆକ୍ସନ ଆସୁଛି, ଦେଖିନେବା ସାର୍, ତତ୍କ୍ଷଣାତ।
पीछे था, उनको निकाले। हम पीछे ध्यान ही नहीं दे रहे थे क्योंकि हमको आगे आगे की सोचना था।
अच्छा, कितने टूरिस्ट वहां पे थे?
4-5 हजार होंगे। हाँ, बच्चे भी थे छोटे छोटे, बहुत छोटे बच्चे भी थे।
4-5 हजार। तो किसी को गोलियां चलाते हुए देखा?
नहीं, हम क्योंकि गेट पे ही थे ना, हम निकल ही रहे थे वापस आने के लिए। बस इतना ही देखे हमने, पीछे हमने नहीं देखे।
तो जब आप घायल हुई तो किन लोगों ने मदद की आपकी?
किसने भी नहीं, हम मेरे हस्बैंड ने और मेरे बेटे ने।
अच्छा, तो अभी चोट कहाँ पे आई है आपको?
पैर में।
आपको पैर में चोट आई है।
हाँ।
तो किसी को गोलियां चलाते नहीं देखा आपने?
नहीं।
ये किसी को घायल होते हुए देखा आपने?
सिर्फ नहीं, वहां पे बात कर रहे थे, एक भैया जा रहे थे, वो बोल रहे थे मेरे भैया ने मर गए, तो वो रो रहे थे बहुत। और किसी की फैमिली में से भी रो रहे थे, पर अभी वो ढूंढने का टाइम नहीं था उनके पास कि रिटर्न जाए और ढूंढ के आ जाए।
अच्छा, वो रो रहे।
सब आगे बढ़ते जा रहे थे, बढ़ते जा रहे थे भगवान के नाम लेके।
तो आप लोग उस टाइम क्या कर रहे थे अचानक आप? अचानक।